ବିଧାନସଭା ପ୍ରଶ୍ନକାଳରେ ବିଜେପି ବିଧାୟକଙ୍କ ପ୍ରତିବାଦ। ସ୍ମିତାରାଣୀ ମୃତ୍ୟୁ ମାମଲାରେ କାନ୍ଧରେ କଳା ଗାମୁଛା ପକାଇ ପ୍ରତିବାଦ କରିବା ସହିତ ଗୃହ ତ୍ୟାଗ କରିଛନ୍ତି ବିଜେପି ସଦସ୍ୟ। ଘଟଣାର ସିବିଆଇ ତଦନ୍ତ ଦାବି କରି ଆସୁଥିବା ବିଜେପି ଆଜି ପ୍ରଶ୍ନକାଳରେ ପୁଣି ସ୍ମିତାରାଣୀ ପ୍ରସଙ୍ଗ ଉଠାଇଛି।
ଶୁଣନ୍ତୁ, ମୁଁ ମୋର ଅନୁରୋଧ ବସିବା ପାଇଁ କିଛି ନାହିଁ,
ଗୃହରେ ବାଚସ୍ପତି ବାରମ୍ବାର ବିଜେପି ସଦସ୍ୟଙ୍କୁ ବସିବା ପାଇଁ ଅନୁରୋଧ କରିଥିବା ବେଳେ ଶେଷରେ ଗୃହରୁ ବାହାରି ଆସି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ବିଧାୟକ।
ବସନ୍ତୁ। ମୁଁ ବସିବା ପାଇଁ କହୁଛି, ମୁଁ ଆପଣଙ୍କୁ ବସିବା ପାଇଁ କହୁଛି।
ସେପଟେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ।
He took initiative.
ପ୍ରସଙ୍ଗ ରହିଛି ବିକାଶ ପଥରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ମୁଁ ଅନୁରୋଧ କରୁଛି, ମୁଁ ଅନୁରୋଧ କରୁଛି, ଆପଣ ବସିଯାଆନ୍ତୁ।
ଏନେଇ ଗୃହରେ ଆଜି ଉତ୍ତର ରଖିବେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା।
ମାନ୍ୟବର ମନ୍ତ୍ରୀ କୁହନ୍ତୁ। ହଉ ହେଲା, କୁହନ୍ତୁ ମାନ୍ୟବର।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୁଁ ସେ ସମ୍ପର୍କରେ ସୂଚନା ଦେବାକୁ ଚାହେଁ ଯେ ଜମି ଚିହ୍ନଟ ହେଇସାରିଛି ବୋଲି ଜମି ବିଜ୍ଞାନ ସାଇନ୍ସ ପାର୍କ ଲାଗି ଜୟପୁରଠାରେ ଜମି ଚିହ୍ନିତ ହୋଇଛି। DPR ପ୍ରସ୍ତୁତ ପାଇଁ ଯେଉଁ 17 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ସଂସ୍ଥାମାନଙ୍କୁ ଯେଉଁ ଦିଆଯାଇଛି ସରକାରୀ ଉଦ୍ୟୋଗକୁ, ସେମାନେ DPR ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ସମ୍ପର୍କରେ ଆବଶ୍ୟକ ପାଣ୍ଠି ରିଲିଜ୍ କରିବା ପାଇଁ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ କାମ କରିବା ମଧ୍ୟ ନିର୍ଦ୍ଦେଶ ଦିଆସରିଛି।
ମାନ୍ୟବର ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ପେସିଫିକ ଭାବରେ ଜୟପୁର କଥା।
ପାଣ୍ଠି ଯେମିତି କ୍ୱେଶ୍ଚିନ୍ ହବ। ମାନ୍ୟବର ମନ୍ତ୍ରୀ।